କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରକଟ ହେଲେ ପ୍ରଭୁ ଶ୍ରୀରାମଙ୍କ ଦୁଇ ପୁତ୍ର ଲବକୁଶ? ଲୋକେ ଏହି ଅଦ୍ଭୁତ ଚମତ୍କାରକୁ ଦେଖି ଚକିତ ହୋଇଯାଇଛନ୍ତି। ୟା ପୂର୍ବରୁ ବି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବେ କେତେ କେତେ ଅପୂର୍ବ ଚମତ୍କାର ଗୁଡ଼ିକ ହୋଇସାରିଛି। ସବୁଠୁ ପ୍ରଥମେ ଯେତେବେଳେ ଲୋକମାନେ ଜଟାୟୁ ଦଳ ମନ୍ଦିର ଉପରେ ଉଡ଼ିବାର ଦେଖିଲେ, ପ୍ରଥମେ ପ୍ରଥମେ ତ ଏଇଟା ସାଧାରଣ ଲାଗିଲା, କିନ୍ତୁ ତାପରେ କିଛି ବିଜ୍ଞ ବ୍ୟକ୍ତିମାନେ ଏମାନଙ୍କୁ ଗିଦ୍ରାଜ ଜଟାୟୁଙ୍କ ବଂଶ ସହିତ ଯୋଡ଼ିବା ଆରମ୍ଭ କରିଦେଲେ। ଆଉ ତ ଆଉ କିଛି ଲୋକ ସେମାନଙ୍କ ପୂଜା କରିବା ବି ଆରମ୍ଭ କରିଦେଲେ। ୟା ବ୍ୟତୀତ ଅଯୋଧ୍ୟାରେ ଆଖପାଖରେ କିଛି ମାଙ୍କଡ଼ମାନେ ଦେଖାଯାଇଥିଲେ। ଏମିତିକି ଭାଲୁ, ନାଗସାପ, ମାଟି ଭିତରୁ ସୂର୍ଯ୍ୟ ନଦୀର ପ୍ରକଟ ହେବା, ମହାରାଜ ବିଭୀଷଣ ପ୍ରକଟ ହେବା, ମାତା ସୀତାଙ୍କ ଦର୍ଶନ ଦେବା, ପୁଷ୍ପକ ବିମାନ ପ୍ରକଟ ହେବା ପରି କେତେ କେତେ ଚମତ୍କାର। ଯେମିତି ଯେମିତି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାର ସମୟ ପାଖେଇ ପାଖେଇ ଯାଉଛି, ସେମିତି ସେମିତି ଏହିପରି ବିରାଟ ବିରାଟ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ଏବେ ଯେଉଁ ଅଦ୍ଭୁତ ବିରାଟ ଚମତ୍କାର ଅଯୋଧ୍ୟାରେ ଘଟିଛି, ଏହାକୁ ଦୁନିଆର ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ବିରାଟ ଘଟଣା ବୋଲି କୁହାଯାଉଛି। ଏହି ଘଟଣା ପଛର ଯେଉଁ ରହସ୍ୟ ଯଦି ଆପଣମାନେ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳ ମାଟି ଖସିଯିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଗୋଟିଏ ସନାତନୀ ଅଟନ୍ତି ଆଉ ଅଯୋଧ୍ୟା ରାମ ମନ୍ଦିର ବନିଥିବାରୁ ଆପଣ ପ୍ରସନ୍ନ ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ସୋ that present ବି ତ ଜଣାପଡ଼ୁ କି ଆମ ଓଡ଼ିଶାରେ କେତେ କେତେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଛନ୍ତି। ପ୍ରକୃତିରେ କ'ଣ ସତରେ ଲବକୁଶ ଅଯୋଧ୍ୟା ପହଞ୍ଚି ସାରିଛନ୍ତି? ୟା ପଛର ଏଇ ଅଦ୍ଭୁତ ରହସ୍ୟ ଜାଣିବା ପୂର୍ବରୁ ଆମକୁ ମନ୍ଦିର ପ୍ରାଣ ପ୍ରତିଷ୍ଠା ସହିତ ଜଡ଼ିତ କିଛି ମହତ୍ୱପୂର୍ଣ୍ଣ କଥା, ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ କିଛି ଗାଥା ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, 22 ଜାନୁଆରୀ ପୂର୍ବରୁ ହିଁ ଅଯୋଧ୍ୟାକୁ ଗୋଟିଏ ନୂଆ କନ୍ୟା ପରି ସଜାଗଲାଣି। ମନ୍ଦିରର ପ୍ରାଣ ପ୍ରତିଷ୍ଠାର ସମୟ 12ଟା 20ରେ ନିର୍ଦ୍ଧାରଣ କରାଯାଇଛି। ପ୍ରଭୁଙ୍କ ଯେଉଁ ମୂର୍ତ୍ତିକୁ ମନ୍ଦିର ଗର୍ଭଗୃହରେ ରଖାଯିବାକୁ ଅଛି, ତାର ଓଜନ ପ୍ରାୟ 200 କେଜିର ଅଟେ। ଏହି ମୂର୍ତ୍ତି ଗୋଟିଏ 5 ବର୍ଷର ପିଲା ସ୍ୱରୂପ ରହିବ। ଗୁଜୁରାଟରୁ ଗୋଟିଏ ଟ୍ରେଲରରେ 500 କେଜିର ଧ୍ୱଜଦଣ୍ଡା ଅଯୋଧ୍ୟା ପହଞ୍ଚିଗଲାଣି, ଯେଉଁଟା ଏତେ ବଡ଼ ଯେ ତାକୁ ଗୋଟିଏ ଟ୍ରକରେ ଅଣାଯାଇଛି, ଯାହାର ଛବି ଯେତେବେଳେ ସାମ୍ନାକୁ ଆସିଲା, ପୁରା ଦୁନିଆରେ ବଡ଼ ଚର୍ଚ୍ଚା ହେଉଛି। ୟା ବ୍ୟତୀତ ଗୁଜୁରାଟରୁ 500 କେଜିର ଗୋଟିଏ ବାଜା ଡ୍ରମ୍ ପହଞ୍ଚି ଯାଇଛି, ଯେଉଁଥିରେ ସୁନାର ଛିଡ଼ି ଲାଗିଛି। 2600 କେଜିର ଗୋଟିଏ ଘଣ୍ଟା ବି ଅଣାଯାଇଛି, ଯାହା ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିର ଭିତରେ ବଜାଯିବ। ୟା ବ୍ୟତୀତ 108 ଫିଟ୍ ଲମ୍ବା ଅଗରବତୀ ଗୁଜୁରାଟରୁ ଅଯୋଧ୍ୟାକୁ ପହଞ୍ଚିଗଲାଣି। ଆଉ ସାତଟି ଦୁନିଆର ସବୁଠୁ ବଡ଼ ତାଲା ମନ୍ଦିର ପାଇଁ ବନାଯାଇଛି। ଆଉ ତ ଆଉ ଆପଣ ବିଶ୍ୱାସ ବି କରିପାରିବେନି ଯେ 1100 କେଜିର ଦୀପ ବି ପ୍ରସ୍ତୁତ କରି ଗୁଜୁରାଟରୁ ଅଯୋଧ୍ୟାକୁ ପଠାଯାଉଛି। ଫ୍ରେଣ୍ଡସ୍, ଏସବୁ ଜିନିଷ ଏତେ ଅଲଗା, ଏତେ ଆକର୍ଷଣୀୟ ଯେ କେତେ କେତେ ଦୂରରୁ ଲୋକମାନେ ଦେଖିବାକୁ ଆସୁଛନ୍ତି। ଆଉ ଏମିତି ହେବ ବି ନାହିଁ କାହିଁକି? ପାଖାପାଖି 500 ବର୍ଷର ଲମ୍ବା ସଂଘର୍ଷ ପରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପୁଣି ଥରେ ଚିଇଁ ଉଠିଛି। ୟା ବ୍ୟତୀତ ବି ପ୍ରଭୁ ଶ୍ରୀରାମ ମନ୍ଦିରରେ ଏମିତି ବଡ଼ ବଡ଼ ଚମତ୍କାର ହେଇଛି, ଯାହାକୁ ଅଯୋଧ୍ୟାରୁ ଆରମ୍ଭ କରି ପୁରା ଦୁନିଆରେ ସବୁପଟେ ଚର୍ଚ୍ଚା ହେଉଛି। ଆଉ ୟା ସାଙ୍ଗେ ସାଙ୍ଗେ ଜନକପୁର ନେପାଳରୁ ଗୋଟିଏ ସାଙ୍ଗରେ 500ରୁ ଅଧିକ ଟୋକରିରେ ଉପହାର ବାନ୍ଧିକି ଜନକପୁରବାସୀ ଅଯୋଧ୍ୟା ଆଣୁଛନ୍ତି। ଭାରତ, ଭାରତ ବାହାରେ ଥିବା ସବୁ ରାମ ଭକ୍ତ ଏହି ଦିନକୁ ବହୁତ ଲମ୍ବା ସମୟ ଧରିକି ପ୍ରତୀକ୍ଷା କରି ଆସୁଛନ୍ତି। ଅଯୋଧ୍ୟାରେ 22 ଜାନୁଆରୀରୁ ଆରମ୍ଭ କରିକି 25 ଜାନୁଆରୀ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 22 ଜାନୁଆରୀରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଫ୍ରେଣ୍ଡସ୍, କୌଣସି ବି ନୂଆ ମନ୍ଦିରରେ ମୂର୍ତ୍ତିକୁ ପୂଜା କରିବା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ତାର ପ୍ରାଣ ପ୍ରତିଷ୍ଠା କରିବା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଏଇ ଭିଡ଼ିଓରେ ଜାଣିବା ଯେ ପ୍ରକୃତରେ କେମିତି ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଏ, ଆଉ ଏହା ବ୍ୟତୀତ ଦେଖିବା ଯେ କେମିତି ପ୍ରଭୁ ଶ୍ରୀରାମଙ୍କ ଦୁଇ ପୁତ୍ର ଲବକୁଶ ଅଯୋଧ୍ୟା ରାମ ମନ୍ଦିରରେ ପ୍ରକଟ ହୋଇଥିଲେ। ଫ୍ରେଣ୍ଡସ୍, ଏହା ଗୋଟେ ଅଦ୍ଭୁତ ଘଟଣା ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, କୌଣସି ବି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଆମ ସନାତନ ଧର୍ମରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ସ୍ଥାପନା ସମୟରେ କରାଯାଏ। କୌଣସି ବି ମୂର୍ତ୍ତିର ସ୍ଥାପନା ସମୟରେ ସେଇ ପ୍ରତିମାର ରୂପକୁ ଜୀବିତ କରିବାକୁ ବିଧି ପ୍ରାଣ ପ୍ରତିଷ୍ଠା କୁହାଯାଏ। ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ ଶକ୍ତି, ପ୍ରତିଷ୍ଠାର ଅର୍ଥ ହେଉଛି ସ୍ଥାପନା କରିବା। ଏମିତିରେ ପ୍ରାଣ ପ୍ରତିଷ୍ଠାର ଅର୍ଥ ଜୀବନ ଶକ୍ତିକୁ ସ୍ଥାପନା କରିବା ବା ଦେବତାକୁ ଜୀବିତ କରିବା ହୋଇଥାଏ। ବିନା ପ୍ରାଣ ପ୍ରତିଷ୍ଠାରେ କୌଣସି ବି ମୂର୍ତ୍ତି ପୂଜାର ଯୋଗ୍ୟ ହୋଇନଥାଏ। ମାନ୍ୟତା ଅଛି ଯେ ପ୍ରାଣ ପ୍ରତିଷ୍ଠା ଦ୍ୱାରା ମୂର୍ତ୍ତିରେ ପ୍ରାଣ ଶକ୍ତିର ସଞ୍ଚାର ହୋଇଥାଏ ଆଉ ସେ ମୂର୍ତ୍ତି ଦେବତା ରୂପରେ ବଦଳିଯାଏ, ଅର୍ଥାତ୍ ସାକ୍ଷାତ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ନିବାସ କରିବାକୁ ଯାଉଛନ୍ତି।
ଆଉ ଫ୍ରେଣ୍ଡସ୍, ଯେତେବେଳେ ଏତେ ଲମ୍ବା ସମୟ ପରେ ପ୍ରଭୁ ଶ୍ରୀରାମ ପୁଣି ଥରେ ଅଯୋଧ୍ୟାକୁ ପଦାର୍ପଣ କରୁଛନ୍ତି, ତ ତାଙ୍କ ଦୁଇ ପୁତ୍ର କାହିଁକି ଆସନ୍ତିନି? ଫ୍ରେଣ୍ଡସ୍, ଭଗବାନ ଯେତେବେଳେ ଅଯୋଧ୍ୟାକୁ ଛାଡ଼ିଥିଲେ, ମାନେ ଜଳ ସମାଧିରେ ଚାଲି ଯାଇଥିଲେ, ତାପରେ ପୁରା ରାଜପାଟ ଲବ କୁଶଙ୍କ ପାଖରେ ଚାଲି ଯାଇଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭଗବାନ ରାମ ଜଳ ସମାଧି କାହିଁକି ନେଇଥିଲେ? ଫ୍ରେଣ୍ଡସ୍, କୁହାଯାଏ ଯେ ଯମରାଜ ଏଟା ଜାଣିଥିଲେ, ଭଗବାନଙ୍କ ଇଚ୍ଛା ବିନା ନା ତାଙ୍କେ ସ୍ୱୟଂ ପ୍ରାଣତ୍ୟାଗ କରିବେ, ନା ତାଙ୍କ ପ୍ରିୟ ଭାଇ ଶେଷନାଗ ଅବତାର ଲକ୍ଷ୍ମଣ। ଏଇଠି ଯମରାଜ ଗୋଟିଏ ଚାଲ ଖେଳିଲେ। ଗୋଟିଏ ଦିନ ଯମରାଜ ଗୋଟିଏ ବିଷୟବସ୍ତୁ ଉପରେ କଥା ହେବା ପାଇଁ ଭଗବାନ ରାମଙ୍କ ପାଖରେ ଆସିଗଲେ। ଭଗବାନ ରାମ ଯେତେବେଳେ ଯମରାଜଙ୍କୁ ଆସିବାର କାରଣ ପଚାରିଲେ, ତ ଯମରାଜ କହିଲେ, ଆପଣଙ୍କ ସହିତ ଗୋଟିଏ ଜରୁରୀ କଥା ଅଛି। ଭଗବାନ ରାମ ଯମରାଜଙ୍କୁ ତାଙ୍କ କକ୍ଷକୁ ନେଇଗଲେ। ଯମରାଜ କହିଲେ, ଆମ ଦୁଇ ଜଣଙ୍କ କଥାବାର୍ତ୍ତା ହେବା ମଝିରେ ମୁଁ ଚାହୁଁଛି କି ଏଇ ରୁମ୍କୁ, ଏଇ କକ୍ଷକୁ କିଏ ନ ଆସନ୍ତୁ। ଯମରାଜ ତାଙ୍କ କଥାକୁ ଆଗକୁ ବଢ଼େଇ କହିଲେ, ଯଦି ଏଇ ମଝିରେ କିଏ ବି ଏଇ କକ୍ଷକୁ ପ୍ରବେଶ କରନ୍ତି, ତାହେଲେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଭଗବାନ ରାମ ଯମରାଜଙ୍କ କଥାକୁ ମାନିଲେ, ଏମିତି ଭାବିକି କି ଲକ୍ଷ୍ମଣ ତାଙ୍କ ସବୁଠୁ ବଡ଼ ଆଜ୍ଞାକାରୀ ଅଟନ୍ତି। ତ ଲକ୍ଷ୍ମଣଙ୍କୁ କକ୍ଷ ବାହାରେ ପେହରା ଦେବା ପାଇଁ ଛିଡ଼ା କରାଇଦେଲେ। ଯେତେବେଳେ ଭଗବାନ ରାମ ଓ ଯମରାଜଙ୍କ କଥାବାର୍ତ୍ତା ଚାଲିଥିଲା, ସେହି ସମୟରେ ହିଁ ଦୁର୍ବାସା ଋଷି ଆସିକି ପହଞ୍ଚିଲେ ଆଉ ଶ୍ରୀରାମଙ୍କୁ ତୁରନ୍ତ ମିଶିବା କଥା କହିଲେ। ଲକ୍ଷ୍ମଣ କହିଲେ ଯେ ଭଗବାନ ରାମ ଯମରାଜଙ୍କ ସହିତ ବିଶେଷ ଚର୍ଚ୍ଚା କରୁଛନ୍ତି। ଭଗବାନ ରାମଙ୍କ ଆଜ୍ଞା ଅଛି ଯେ ଯେପର୍ଯ୍ୟନ୍ତ ତାଙ୍କ କଥା ସରିନାହିଁ, ସେ ପର୍ଯ୍ୟନ୍ତ କାହାକୁ ବି ସେ ରୁମ୍କୁ, ସେଇ କକ୍ଷକୁ ଯିବା ପାଇଁ ଅନୁମତି ନାହିଁ। ଏଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ କିଛି ସମୟ ତାଙ୍କ ପାଇଁ ଅପେକ୍ଷା କରନ୍ତୁ। ଋଷି ଦୁର୍ବାସା ଲକ୍ଷ୍ମଣଙ୍କ କଥାକୁ ନେଇ ରାଗିଗଲେ। ଯାଇକି ରାମକୁ କୁହ କି ମୁଁ ତାଙ୍କୁ ଏବେ ମିଶିବାକୁ ଚାହୁଁଛି, ନହେଲେ ମୁଁ ପୁରା ଅଯୋଧ୍ୟାକୁ ନଷ୍ଟ ହେବାର ଅଭିଶାପ ଦେଇଦେବି। ଲକ୍ଷ୍ମଣ ଭାବିଲେ ଯେ ତାଙ୍କ ପ୍ରାଣରୁ ଅଧିକ ମହତ୍ଵ ତାଙ୍କ ରାଜ୍ୟ ଓ ତାଙ୍କ ଜନତା ଅଟନ୍ତି। ଏଥିପାଇଁ ତାଙ୍କ ପ୍ରାଣର ମୋହ ଛାଡ଼ିକି ଲକ୍ଷ୍ମଣ ଭଗବାନ ରାମଙ୍କ କକ୍ଷକୁ ଚାଲିଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ସାମ୍ନାରେ ଦେଖିକି ଚକିତ ହୋଇଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ପଚାରିଲେ, ତୁମେ ଜାଣିକି ବି କି ଏହି ସମୟରେ ଏହି କକ୍ଷରେ ପ୍ରବେଶ କରିବା ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯାଏ, ତୁମେ ମୋ କକ୍ଷକୁ କାହିଁକି ଆସିଲ? ଲକ୍ଷ୍ମଣ କହିଲେ ଯେ ଦୁର୍ବାସା ଋଷି ଆପଣଙ୍କୁ ମିଶିବାକୁ ଚାହୁଁଛନ୍ତି, ତାଙ୍କ ଅଭିଶାପ ଡରରେ ମୋତେ ଏହି କକ୍ଷକୁ ଆସିବାକୁ ପଡ଼ିଲା। ଭଗବାନ ରାମ ଜଲ୍ଦି ଜଲ୍ଦି ନିଜ କଥା ସାରିକି ଦୁର୍ବାସା ଋଷିଙ୍କୁ ମିଶିବା ପାଇଁ ବାହାରକୁ ଚାଲିଗଲେ। ଯମରାଜ ତାଙ୍କ ଚାଲରେ ସଫଳ ହୋଇଯାଇଥିଲେ। ଭଗବାନ ରାମ ତାଙ୍କ ବଚନ ପାଇଁ ଏବେ ଅନୁତାପ କରୁଥିଲେ, ସେ ବୁଝିପାରୁନଥାନ୍ତି। ଭଗବାନ ରାମ ଭାବି ଭାବିଥିଲେ ଯେ ତାଙ୍କ ପ୍ରାଣଟି ବି ପ୍ରିୟ ଭାଇକୁ କେମିତି ମୃତ୍ୟୁଦଣ୍ଡ ଦେବେ। ପ୍ରଭୁ ରାମ ତାଙ୍କ ବିଶିଷ୍ଟ ଗୁରୁଙ୍କ ସହିତ ଯେତେବେଳେ ଏ ବିଷୟରେ କଥା ହେଲେ, ତାଙ୍କ ଗୁରୁ କହିଲେ, ନିଜ ଲୋକଙ୍କୁ ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହିତ ସମାନ ହୋଇଥାଏ। ଏଇଥିପାଇଁ ଆପଣ ଲକ୍ଷ୍ମଣଙ୍କୁ ଦୂର କରିଦିଅନ୍ତୁ, ଏହା ତାଙ୍କ ପାଇଁ ମୃତ୍ୟୁଦଣ୍ଡ ସହିତ ସମାନ ହିଁ ହେବ। ଯେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ ତାଙ୍କଠୁ ଦୂର ଚାଲିଯିବା ପାଇଁ କହିଲେ, ତ ଲକ୍ଷ୍ମଣ କହିଲେ, ଆପଣଙ୍କଠୁ ଦୂର ରହିକି ତ ଏମିତିରେ ବି ମରିଯିବି, ଏଥିପାଇଁ ଏଇଟା ମୋ ପାଇଁ ଉଚିତ ହେବ ଯେ ମୁଁ ଆପଣଙ୍କ କଥା ରଖିବି। ଲକ୍ଷ୍ମଣ ଭଗବାନ ରାମଙ୍କୁ ପ୍ରଣାମ କରି ସେ ରାଜମହଲରୁ ବାହାରି ଯାଇ ସୂର୍ଯ୍ୟ ନଦୀରେ ଯାଇକି ଜଳ ସମାଧିରେ ଚାଲିଗଲେ। ଏହିପରି ରାମ ଓ ଲକ୍ଷ୍ମଣ ନିଜ ନିଜ କଥା ଓ କର୍ତ୍ତବ୍ୟ ପାଳନ କରି ପ୍ରାଣ ତ୍ୟାଗ କରୁଥିଲେ। ଏବେ ଦେଖିବା ସେଦିନ ଅଧରାତିରେ କେମିତି ଆଉ କେଉଁ ରୂପରେ ଲବକୁଶ ମନ୍ଦିର ଗର୍ଭଗୃହ ଭିତରେ ପ୍ରକଟ ହୋଇଥିଲେ। ତାରିଖ 18 ଜାନୁଆରୀ 2024, ରାତି ଘଣ୍ଟେ ବେଳର ଘଟଣା। ସବୁ ୱାର୍କରମାନେ ଖାଇ ପିଇ ନିଜ ନିଜ ତମ୍ବୁରେ, ନିଜ ନିଜ ଟେଣ୍ଟରେ ଶୋଇ ପଡ଼ିଥାନ୍ତି। ହଠାତ୍ ସେଇ ଶୋଇଥିବା ୱାର୍କରମାନଙ୍କ ଭିତରୁ ଜଣକୁ ଶୋଷ ଲାଗିଲା। ସେ ଯେମିତି ଉଠିକି ବୋଟଲ ଧରିକି ପାଣି ପିଉଥାଏ, ହଠାତ୍ ମନ୍ଦିର ପଟରୁ କିଛି ହଲଚଲ ହେବା ଅନୁଭବ ହେଲା। ସେ ତମ୍ବୁ ଭିତରୁ ବାହାରି ଆସିକି ଦେଖିଲା, ଭାବିଲା ଏତେ ରାତିରେ ଗାଈ ଗୋରୁ ମନ୍ଦିର ଭିତରେ ପଶୁଛନ୍ତି। କିଛି ସମୟ ଏମିତି ଗଲା ପରେ ହଠାତ୍ ମନ୍ଦିର ଭିତରୁ ଭଜନ କୀର୍ତ୍ତନ ହେବାର ଶବ୍ଦ ଶୁଣାଗଲା। ଭାବିଲା ନିଶ୍ଚୟ ମନ୍ଦିର ଭିତରେ କିଏ ନା କିଏ ଅଛି। ସେ ତା ସାଥୀମାନଙ୍କୁ ଉଠେଇବାକୁ ଚେଷ୍ଟା କଲା, କିନ୍ତୁ କିଏ ଉଠିଲେନି। ସେ ଯେମିତି ସେମିତି ସାହସ ବାନ୍ଧିକି ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଗଲା। ଦେଖିଲା ମନ୍ଦିର ଗର୍ଭଗୃହରେ ଗୋଟେ ଘୋଡ଼ା ଛିଡ଼ା ହେଇଛି। ଏମିତି ଲାଗୁଥିଲା ଯେମିତି ଗୋଟିଏ ରାଜକୁମାରର ଘୋଡ଼ା, କେତେ ସୁନ୍ଦର। ଆଉ ତାକୁ ଦେଖିକି ଯେମିତି ଯାଇକି ମନ୍ଦିର ଗର୍ଭଗୃହରେ ଝାଙ୍କିକି ଦେଖିଲା, ସେଠି ଦୁଇଟା ଦିବ୍ୟ ଲାଇଟ୍ ଦେଖାଯାଉଥିଲା, ଆଉ ସେଇ ଲାଇଟ୍ ପ୍ରତିବିମ୍ବରେ ଦୁଇଟା ବାଳକ ରୂପ ଥିଲେ। ଏମିତି ଲାଗିଲା ଯେମିତି ସେମାନେ ସ୍ୱର୍ଗରୁ ଓହ୍ଲେଇଛନ୍ତି। କେତେ ସୁନ୍ଦର ରୂପ! ସେ ଦେଖିକି ଚକିତ ହେଇଯାଇଥାଏ। ଏମିତି ଦେଖୁ ଦେଖୁ ହଠାତ୍ ଲାଇଟ୍ ପଳେଇଲା ପରେ ଅନ୍ଧାର ହେଇଗଲା, ସେମାନେ ଶୂନ୍ୟ ହେଇଗଲେ। ସେ ଡରିଗଲା, ଧାଇଁ ଧାଇଁ ଯାଇକି ଟେଣ୍ଟ ପାଖକୁ ପଳେଇଲା। ଭାବିଲା, ଇଏ ମୁଁ କ'ଣ ଦେଖିଲି? ପ୍ରଭୁ ଶ୍ରୀରାମଙ୍କ ପୁତ୍ର ଲବକୁଶ, ତାହା ବି ମୋ ନିଜ ଆଖିରେ। ବିଶ୍ୱାସ ହେଉନଥିଲା। ସେ କାହାକୁ କହିଲାନି, କାରଣ କିଏ ବି ବିଶ୍ୱାସ କରନ୍ତିନି। କିନ୍ତୁ ତା ପାଇଁ ଏମିତି ବଡ଼ ଚମତ୍କାର ଦେଖିବା ବଡ଼ ସୌଭାଗ୍ୟର କଥା ଥିଲା। ଜୟ ଶ୍ରୀରାମ। କମେଣ୍ଟରେ ଲେଖନ୍ତୁ।